ଆମର ଏଇବାର ସରକାର ଆଉ ମୁଖ୍ୟମନ୍ତ୍ରୀ ଦୁଇଟା ଯାକ ହେଉଛି। ଯଦି ନ ହେଉଛି, ଆମେ ଆନ୍ଦୋଳନ କରିବୁ, ପାଣ୍ଡୁକୁ ଏ ଦେଶରୁ ରାଜ୍ୟରୁ ବାହାର କରିବୁ, ପ୍ଲସ୍ ରି-ଇଲେକ୍ସନ୍ କରିବା ପାଇଁ ବି ଆମେ ଚେଷ୍ଟା କରିବୁ।
ଆଜି ଯେଉଁ ଅମିତ ଶାହ ଆସିଥିଲେ, ପ୍ରୋଗ୍ରାମ ଥିଲା ଆଜି, ଯେ କି ଆପଣ ଆଜି କେତେ ଭଲ ଲାଗିଛି ଆପଣ ତାଙ୍କୁ ଦେଖିଲା ପରେ?
ଖୁସି ଲାଗିଛି ଆଜ୍ଞା। ଅମିତ ଶାହ ଆସିବାର ଆମେ ବହୁତ ଖୁସି ଆଜ୍ଞା।
କ'ଣ କହିଲେ ଆଜ୍ଞା? ଯେତେ ସଭା ଭିତରେ ଆପଣ ଯାହା ଯାହା ଜାଣିଲେ, ସଂକ୍ଷିପ୍ତ ଆକାରରେ କହିବେ, ଆପଣ କ'ଣ ବୁଝିଲେ?
ଆପଣ ମାନେ ଯେଉଁ ଅମିତ ଶାହ କହିବାର ଆମେ ବହୁତ ଖୁସି ଆଜ୍ଞା।
ଖୁସି ହେଲେ ଯେ ସଂକ୍ଷିପ୍ତ ଆକାରରେ କହିବେ କି ଆପଣ କ'ଣ ବୁଝିଲେ? ଏତେ ଗୁଡ଼ିଏ କଥା ସେ କହିଲେ, ଅନେକ ଗୁଡ଼ିଏ କଥା ସେ କହିଲେ, ଆପଣ ସେଥିରୁ କ'ଣ ବୁଝିଲେ?
ଅମିତ ଶାହ କହିବେ ଯେ ଏଥର ଆମର ଭଦ୍ରକର ମେଡ଼ିକାଲ କିନ୍ତୁ ମେଡ଼ିକାଲ କଲେଜ କରିବେ ଏଥର ଯଦି ୱିନ୍ କରନ୍ତି ଆଜ୍ଞା, ଓଡ଼ିଶା ସରକାର ଆଜ୍ଞା ହେବ।
ଆଜ୍ଞା, ଯେହେତୁ ଆପଣ କହୁଛନ୍ତି ଏତେ ଗୁଡ଼ିଏ କଥା କହିବା ପରେ ଆପଣ ଖାଲି ମେଡ଼ିକାଲ କଲେଜ କଥାଟା ମନେ ରଖିଛନ୍ତି, ଯାହା ଜଣାପଡ଼ୁଛି ଆପଣଙ୍କର ମେଡ଼ିକାଲ କଲେଜ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ଆଜ୍ଞା। ଆପଣ ନାଁ ଟିକେ କହିବେ?
ମୋ ନାଁ ନିରଞ୍ଜନ ବେହେରା।
ଆଜ୍ଞା, କ'ଣ ଅଛନ୍ତି ଆପଣ ଦଳରେ ବର୍ତ୍ତମାନ?
ମୁଁ ବର୍ତ୍ତମାନ ଗୁଜୁରାଟରେ ରୁହେ। ମୁଁ ବର୍ତ୍ତମାନ ପ୍ରବାସୀ ଓଡ଼ିଆର ଇନଚାର୍ଜ ଅଛି ଭଦ୍ରକ କନଷ୍ଟିଚ୍ୟୁଏନ୍ସିରେ।
ଅମିତ ଶାହଙ୍କର ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ଆପଣ ଦେଖିଲେ ଜନସାଧାରଣ କେତେ ଧୈର୍ଯ୍ୟର ସହିତ, ଏତେ ଭିତରେ ଗୁଳୁଗୁଳି, ପବନର ଯେଉଁ ଅଭାବ ଥିଲା, ହାୱା ଟିକେ ଲାଗୁନଥିଲା, ତେଣୁ ଏତେ ପ୍ରତିକୂଳ ପରିସ୍ଥିତିରେ ତଥାପି ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ତାଙ୍କର ନେତାକୁ ଟିକେ ଦେଖିବା ପାଇଁ ଆଉ ତାଙ୍କଠୁ ଦୁଇ ପଦ ଶୁଣିବା ପାଇଁ। ଆପଣ ଟିକେ ସଂକ୍ଷିପ୍ତ ଆକାରରେ କହିବେ ଯେ କ'ଣ ସେ କହିଲେ ବର୍ତ୍ତମାନ ଓଡ଼ିଶା ପାଇଁ ବା ଜନସାଧାରଣମାନଙ୍କ ପାଇଁ?
ଦେଖନ୍ତୁ, ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଜୀ ଦେଶର ଗୃହମନ୍ତ୍ରୀ, ତା ସହିତ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ସର୍ବଦା ଚାହାନ୍ତି ଓଡ଼ିଶାର ବିକାଶ ହେଉ, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ହେଉ, ଯାହାଦ୍ୱାରା ଯେଉଁ ଯୋଜନା ଗୁଡ଼ାକ ଅଛି ଅନ୍ତିମ ଧାଡ଼ିରେ ଥିବା ଲୋକ ପାଖରେ ସେ ଯୋଜନା ପହଞ୍ଚୁ। ଯେମିତିକି ଶ୍ରୀ ଅମିତ ଶାହଜୀ କହିଲେ ସୁଭଦ୍ରା ଯୋଜନା ହେବ, ମାଆମାନଙ୍କୁ 50,000 ଟଙ୍କା ମିଳିବ, ଧାନ 3100 ଟଙ୍କା ହେବ, ପେନ୍ସନ୍ ବଢ଼ିବ, ଏଠି ଉଦ୍ୟୋଗ ହେବ। ଯେଉଁ ଦାଦନ ଆଜି 1 କୋଟି 40 ଲକ୍ଷରେ ପହଞ୍ଚିଲାଣି, ଏଠି ଭଦ୍ରକ ଜିଲ୍ଲାରୁ 50,000 ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ଏଇଠି କମ୍ପାନୀ ହେବ, ଏଇଠି ଲୋକମାନେ ରୋଜଗାର ପାଇବେ, ଏ ରାଜ୍ୟର ବିକାଶ ହେବ।
ଆପଣଙ୍କୁ ଏତେ ଗୁଡ଼ିଏ କଥା କହିଲା ଭିତରେ କେଉଁ କଥାଟି ଆପଣଙ୍କୁ ସବୁଠୁ ଭଲ ଲାଗିଲା, ଯେ କି ଲୋକମାନଙ୍କ ଉପରେ ଏଇଟା ପ୍ରଭାବ ପକାଇବ, ଆପଣଙ୍କର ଭୋଟର ସଂଖ୍ୟା ବଢ଼ିବ, ଯେ କି ଏଠି ବିଜୟ ହାସଲ କରିବେ? କେଉଁ କଥାଟି ଆପଣଙ୍କୁ ସବୁଠୁ ଭଲ ଲାଗିଲା?
ଦେଖନ୍ତୁ, ମୋତେ ଏଇଟା ସବୁଠୁ ଭଲ ଲାଗିଲା ପରିବର୍ତ୍ତନ। ଯେଉଁ ଏଠି 24 ବର୍ଷର ସରକାର ଅଛି, ଯେଉଁ ପ୍ରକାର ବିକାଶ ହେବା କଥା, ଯେଉଁ ପ୍ରକାର କେନ୍ଦ୍ରର ଯୋଜନା ଏଠି ଲାଗୁ ହେବା କଥା, ହେଇପାରିଲା ନାହିଁ। ସେ ଯେଉଁ କହିଲେ ଏଠି ପରିବର୍ତ୍ତନ ହେଲେ, ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାର ବିକାଶ ହେବ।
ଆଜ୍ଞା, ବିକାଶ ତ ଅନେକ ପ୍ରକାର ବିକାଶ ଅଛି। ଗୋଟିଏ କଥା କୁହନ୍ତୁ ଯେଉଁ କଥାଟି ଆପଣଙ୍କ ହୃଦୟକୁ ଛୁଇଁଲା, ଗୋଟିଏ କଥା କହିବେ।
ଗୋଟିଏ କଥା ହେଲା, ଏଠି ଯେଉଁ ଆମର ଯେଉଁ ପାଣିର ସମସ୍ୟା ଅଛି, ନଳ ସେ ଜଲ ଯେଉଁ ମୋଦିଜୀଙ୍କର ପ୍ଲାନ୍ ଅଛି, ଯଦି କୃଷକମାନଙ୍କୁ ପାଣିର ବ୍ୟବସ୍ଥା କରିଦିଆଯିବ, ସେମାନେ ଚାଷ କରିବେ। ଚାଷ ହେଲେ ଆଜ୍ଞା ଖୁସିରେ ଗୋଟେ ଚାଷୀଟେ ରହିବ, ତାର ଗୋଟେ ରୋଜଗାର ବଢ଼ିବ। ଆଉ ତା ସହିତ ଗ୍ୟାସ୍ ଦ୍ୱାରା ଘରେ ଘରେ ଗ୍ୟାସ୍ ଦ୍ୱାରା ରୋଷେଇ ହେବ, ପାଇପ୍ ଲାଇନ୍ ଦ୍ୱାରା ଗ୍ୟାସ୍ ପହଞ୍ଚିବ। ଏଇଟା ମୋତେ ସବୁଠୁ ତାଙ୍କର ଭଲ ଲାଗିଲା।
କିନ୍ତୁ ପ୍ରବାସୀ ଓଡ଼ିଆଙ୍କ ଇନଚାର୍ଜ ଗୁଜୁରାଟରୁ ସେ ଆଜି ପହଞ୍ଚିଛନ୍ତି ଯେ କି ଚାନ୍ଦବାଲିରେ। ଟିକେ ସୁନ୍ଦର କଥା ସେ କହିଲେ ଯେ ଏତେ ଗୁଡ଼ିଏ କଥା ଭିତରେ ଗୋଟିଏ କଥା ତାଙ୍କ ହୃଦୟକୁ ଛୁଇଁଛି, ସେଇଟା ହେଉଛି ଚାଷୀମାନଙ୍କ ପାଇଁ, କୃଷିର ଉନ୍ନତି ପାଇଁ ଯେତେ ଗୁଡ଼ିଏ ବ୍ୟବସ୍ଥା କରାଯିବା ଉଚିତ। ଆପଣ ବର୍ତ୍ତମାନ କୁହନ୍ତୁ, ଆପଣ ଆଜି କେତେବେଳେ ପହଞ୍ଚିଥିଲେ ଏ ସଭାରେ?
10ଟା ବେଳେ ପହଞ୍ଚିଲେ।
ସଭା ଭିତରେ କେମିତି ପରିସ୍ଥିତି ଥିଲା?
ପରିସ୍ଥିତି ପ୍ରବଳ ଗରମ ଆଉ ବହୁତ ବହୁତ ଧୈର୍ଯ୍ୟ ସହିତ।
ତଥାପି ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କଲେ? କାହିଁକି ଏତେ କଷ୍ଟ ସହିକି ଆପଣ ଅପେକ୍ଷା କଲେ?
ଆମେ ଦେଖିମୁ, ଅନୁଭବ କରିମୁ କିଛି।
କ'ଣ ଅନୁଭବ କରିବା ପାଇଁ ଆପଣ ଅପେକ୍ଷା କଲେ?
ଆମେ ଲୋକର ପରିବେଶ କ'ଣ କେମିତି ଅଧିକା ଲୋକ।
ନେତାଙ୍କୁ ଆପଣ ଭଲ ଲାଗିଲା ବୋଲି ଅମିତ ଶାହ ଅପେକ୍ଷା କଲେ।
ଭଲ ଲାଗିଲା ହଁ, ଭଲ।
ତେଣୁ ଏତେ ଗୁଡ଼ିଏ କଥା ସେ କହିଲେ, ତା ଭିତରେ କୁହନ୍ତୁ କେଉଁ କଥାଟି ଆପଣଙ୍କୁ ବହୁତ ଭଲ ଲାଗିଲା?
ଏ ଚିଟ୍ ଫଣ୍ଡ ସମସ୍ୟା ଦୂର ହେବ। ବୁଝିଲେ, ଏଇସବୁ ବାବଦର କେନାଲ ଚାଷୀଙ୍କ ପାଇଁ ହେବ।
କିଛି ପଇସା ଇନଭେଷ୍ଟ କରିଥିଲେ?
ନା, ହଁ। ଇନଭେଷ୍ଟ କରିକି ଆମେ ହତାଶ ହେଇକି ପଡ଼ିଛୁ।
ଆପଣଙ୍କର ଭରସା ଅଛି ନିଶ୍ଚିତ ଭାବରେ ତାହା ପାଇବେ ବୋଲି?
ହଁ, ଭରସା ଅଛି।
ଏଇଟା ନେଇକିରି ଆସିଛନ୍ତି।
ଆଚ୍ଛା, ଦେଖିବା ଇଏ ମୋଦିଜୀ ଆଉ ଆମର ଅଛନ୍ତି ଯୋଗୀଜୀ, ଦୁଇ ଜଣଙ୍କର ବର୍ତ୍ତମାନ ସିଏ ଦେଖନ୍ତୁ ତାଙ୍କ ଫ୍ୟାନ୍ ବର୍ତ୍ତମାନ ସେ ତାଙ୍କ ଛାତିରେ ଟାଟୁ କରିଛନ୍ତି ପଦ୍ମ ଫୁଲର ଚିହ୍ନ, ତା ସହିତ କେତେ ସୁନ୍ଦର ଭାବରେ କରିଛନ୍ତି, ତାଙ୍କ ଦେହରେ ସେ ରଖିଛନ୍ତି। ରାମ ଭକ୍ତ ଯେମିତି ବୀର ହନୁମାନ ଛାତି ଫାଡ଼ିଦେଲେ ଦର୍ଶନ ମିଳୁଥିଲା, ଠିକ୍ ସେମିତି ତାଙ୍କର କୁର୍ତ୍ତା ତଳେ ଆମେ ଦେଖିପାରିବା ଏଇସବୁ ଜିନିଷ ଅଛି। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ସୁଶାନ୍ତ ନାୟକ।
ଆଜ୍ଞା, ଆପଣ କେତେ ଦୂର ଆସିଛନ୍ତି?
ଆମେ ଆସିଛୁ ଗୁଜୁରାଟରୁ, ପ୍ରବାସୀ ଓଡ଼ିଆ ଟିମ୍ରୁ।
ଆଜ୍ଞା, ଆପଣ ଆଜି ଯେଉଁ ପହଞ୍ଚିଲେ ଚାନ୍ଦବାଲି ସହର, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଜନସମୁଦ୍ର।
ଚାନ୍ଦବାଲିର ଲୋକମାନେ ଆପଣଙ୍କୁ କେମିତି ଭଲ ଲାଗିଲା?
ଚାନ୍ଦବାଲି ଲୋକଙ୍କୁ ତ ଆମେ ଆଗରୁ ଜାଣିଛୁ, ବହୁତ ବଢ଼ିଆ। ଚାନ୍ଦବାଲି ଲୋକ ବହୁତ ବଢ଼ିଆ।
ଏତେ ଗୋଟେ ସୁନ୍ଦର ଆଜି କାର୍ଯ୍ୟକ୍ରମ କରାଗଲା, ଏତେ ଗୋଟେ ବିରାଟ ଟେଣ୍ଟ ଭିତରେ ଆଜି ହଜାର ହଜାର ଲୋକ ଥିଲେ। କେତେ ସଂଖ୍ୟକ ଲୋକ ଥିଲେ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଭାବୁଛି 30,000ରୁ 25-35 ହଜାର ଭିତରେ ହେବେ। ବହୁତ ଲୋକ ଅମିତ ଶାହଙ୍କର ଡେରି ହେବା କାରଣରୁ ବହୁତ ଲୋକ ଗଲେ, କିନ୍ତୁ ବହୁତ ଲୋକ ଥିଲେ।
ଆପଣଙ୍କୁ ଆଜି କେତେ ଭଲ ଲାଗିଲା ପହଞ୍ଚିକି ଏ ସ୍ଥାନରେ?
ବହୁତ ଭଲ ଲାଗିଲା, ତାକୁ ଯାହାକି ବାର୍ତ୍ତା ଅନୁସାରେ କହିହେବନି, ବହୁତ ଭଲ ଲାଗିଲା।
କେତେ ଗୁଡ଼ିଏ କଥା ଆପଣ କହିବେ ଯେଉଁଟାକି ଆପଣଙ୍କ ହୃଦୟକୁ ଛୁଇଁଲା? ଯେ ଅମିତ ଶାହ ବିଭିନ୍ନ ସଭାରେ କହନ୍ତି, ଆଜି ଇଏ ସଭାରେ ଗୋଟେ ନୂଆ କଥା କ'ଣ କହିଲେ ଆପଣଙ୍କୁ ଭଲ ଲାଗିଲା?
ଅମିତ ଶାହଙ୍କର ତ ଗୋଟେ ଲକ୍ଷ୍ୟ ପରିବର୍ତ୍ତନ, ମୋଦିଙ୍କର ବି ଲକ୍ଷ୍ୟ ପରିବର୍ତ୍ତନ।
ଆଜ୍ଞା ନା, ପରିବର୍ତ୍ତନ ଆମେ ଜାଣିଲୁ ସେଇଟା। ଅମିତ ଶାହଜୀ ବିଭିନ୍ନ ସଭାରେ ବିଭିନ୍ନ ପ୍ରକାର କଥା କହିଥାନ୍ତି, ଯେଉଁଟାକି ଆକର୍ଷଣୀୟ କଥା, ଲୋକମାନଙ୍କୁ ଭଲ ଲାଗିଥାଏ। ଚାନ୍ଦବାଲିରେ ଆଜି କେଉଁ କଥା ଅଲଗା ପ୍ରକାର କହିଲେ ଯେ ଆପଣଙ୍କୁ ଭଲ ଲାଗିଲା? ଗୋଟେ ଦୁଇଟି କଥା କହିବେ।
ତାଙ୍କର ତ ପାଖାପାଖି ସବୁ କଥା ସମାନ, କିନ୍ତୁ ଚାନ୍ଦବାଲି ଆଜି ଯେଉଁ କହିଲେ ଚିଟଫଣ୍ଡ ପଇସା ଲୋକଙ୍କୁ ଫେରସ୍ତ ମିଳିବ, ପ୍ଲସ୍ ଚାଷୀଙ୍କର ଧାନ କୁଇଣ୍ଟାଲ 3100 ଟଙ୍କା ହେଲେ ଚାଷୀମାନେ ବହୁତ ଉପକୃତ ହେବେ। କାରଣ ଆଜି 2100 2200 ଟଙ୍କା ଲେଖା ଧାନ ବିଗତ 5 ବର୍ଷ ହେଲା ଅଛି, ତାର ରେଟ୍ ବଢ଼ୁନାହିଁ। ଏଥରକ ଓଡ଼ିଶାରେ ବିଜେପି ସରକାର ହେଲେ 3100 ଟଙ୍କା ଧାନ କୁଇଣ୍ଟାଲ ହେବ, ସେଇଟା ମୋଦିଙ୍କ ଗ୍ୟାରେଣ୍ଟି, ପ୍ଲସ୍ ଅମିତ ଶାହଙ୍କର ସେଇ କଥା ମୋତେ ଭଲ ଲାଗିଲା। କାରଣ
ଜାତି, ଧର୍ମ, ଦେଶ, ପୃଥିବୀର ମଙ୍ଗଳ ପାଇଁ, ଉତ୍ଥାନ ପାଇଁ, ଉନ୍ନତି ପାଇଁ ଶିକ୍ଷାର ନିହାତି ଆବଶ୍ୟକ ଅଛି। ତା ଉପରେ କ'ଣ ଟିକେ ହିଣ୍ଟ ଦେଇକି ଗଲେ?
ସେ ତ ଶିକ୍ଷାକୁ ତ ଆଗକୁ ବଢ଼େଇବେ, ପ୍ଲସ୍ ଆମର ଯେଉଁ NEP new education policy, ଯେଉଁ ଆମର ମାନନୀୟ ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ତ ତାର ଉପରେ ଚଲେଇଛନ୍ତି, ତାର ରିସର୍ଚ୍ଚ ଚାଲିଛି। ଆଉ ଆମର ଯେଉଁ ଅମିତ ଶାହଜୀ କହିଲେ ସୁଭଦ୍ରା ଯୋଜନା ଯେଉଁ 50,000 ଟଙ୍କା ଭାଉଚର,
ନାଇଁ ଆଜ୍ଞା, ଆମେ ଯେଉଁ ଶିକ୍ଷା ବ୍ୟବସ୍ଥା କହୁଥିଲୁ, ସେ ଗୋଟେ କ'ଣ ଶିକ୍ଷା ବ୍ୟବସ୍ଥାରେ କିଛି କହିଲେ ଆପଣଙ୍କୁ କିଛି ଗୋଟେ ଆପଣଙ୍କ ମନେ ଅଛି?
NEP ତ ଆଗରୁ ତାର ବହୁତ ସଭାରେ କହିଛନ୍ତି।
ନାଇଁ, ଆଜି ସଭାରେ କିଛି କହିଲେ ବୋଲି ଆପଣଙ୍କୁ?
ଆଜି ମେଡ଼ିକାଲ କଲେଜ ହେବ ଆମର ଭଦ୍ରକରେ, ତେଣୁ ତାର ବହୁତ ଇଫେକ୍ଟ ପଡ଼ିବ ମଣିଷକୁ। ବର୍ତ୍ତମାନ ସୁସ୍ଥ ସମାଜ ହେବ ବୋଲେ ଶିକ୍ଷାଟା ନିହାତି ଆବଶ୍ୟକ। ଶିକ୍ଷା ଅଛି ମାନେ ସୁସ୍ଥ ସମାଜ ହେବ। ଆଉ ଡିଫେନ୍ସ ସିଷ୍ଟମ ଯେଉଁ କହୁଛନ୍ତି ସୁରକ୍ଷାର ତ ପ୍ରତୀକ ବିଜେପି।
ନାଇଁ, ବର୍ତ୍ତମାନ ଯେହେତୁ ଆଜ୍ଞା ଧନ୍ୟବାଦ, ଆପଣ ତ ଅନେକ କଥା ଜାଣିଛନ୍ତି, କିନ୍ତୁ ଆମେ ମୁଖ୍ୟ ପ୍ରସଙ୍ଗ ଯେହେତୁ ଗୋଟେ ଆଞ୍ଚଳିକ ଏଇ ସ୍ଥାନରେ ରାଜ୍ୟ ବିଜେପି ସଭାପତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏଇଠି ନିର୍ବାଚନ ଲଢ଼ୁଛନ୍ତି, ତେଣୁ ଏଠି ହେଭିୱେଟ୍ ନେତାମାନେ ବି ଅଛନ୍ତି। ସେଥିପାଇଁ ଆମେ ଏଇ ଆଞ୍ଚଳିକ ସମସ୍ୟା ଯାହା ଅଛି ଲୋକମାନେ ତାକୁ ନେଇକି ମଧ୍ୟ ଭୋଟ ଦେବେ, ଆକର୍ଷିତ ହେବେ, ମୋଟିଭେଟେଡ୍ ହେବେ। ଆମେ ସେଇ ବିଷୟରେ ଆପଣଙ୍କୁ ପଚାରୁଥିଲୁ। ଏମିତି ପଚାରିଲେ ତ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି, ଅନେକ ଗୁଡ଼ିଏ କଥା ଅଛି। ଦର୍ଶକ ବନ୍ଧୁ ଯେଉଁମାନେ ଦେଖିବେ ସେମାନଙ୍କ ମୂଲ୍ୟବାନ ସମୟ ସହିତ ଆମେ ତାଙ୍କୁ ଭ୍ୟାଲୁ ଦେବା ଦରକାର। ସେଥିପାଇଁ
ଆମେ ତ ଗୁଜୁରାଟ ରହୁଛେ, ତଥାପି ଆମେ ଯାହା ଯେପର୍ଯ୍ୟନ୍ତ ଇନକ୍ୱାରି କରୁଛେ, ଏଥର ମନମୋହନ ସିଂ ନା ମନମୋହନ ସାମଲ ବହୁତ ଭୋଟରେ ଜିତିବେ, ହେଭି ଭୋଟ ନେତା,
ପାଣ୍ଡୁ ହଟାଅ ଦେଶ ବଚାଅ।
ଚାନ୍ଦବାଲିର ଅବସ୍ଥା କ'ଣ ହେବ ଆପଣ କହିଲେ, ପରିସ୍ଥିତି କ'ଣ ଅଛି?
ବହୁତ ବଢ଼ିଆ ହେବ। ଚାନ୍ଦବାଲି ଅବସ୍ଥା ବହୁତ ବଢ଼ିଆ, ଧାମରା ପୋର୍ଟ ସହିତ ବହୁତ ଭଲ ପୋଜିସନ୍ ରହିବେ ମନମୋହନ ସାମଲ।
ଆଜ୍ଞା, ଆପଣ କିଛି କହୁଥିଲେ, ଆପଣ ନାଁ ଟିକେ କୁହନ୍ତୁ।
ମୁଁ ଆଡ଼ଭୋକେଟ୍ ଗୋଲକ ମିଶ୍ର, ଅହମ୍ମଦାବାଦରୁ ଆସିଛି। ଯେଉଁ ଆମର ଗୃହମନ୍ତ୍ରୀ ଯିଏ କହିଲେ କି ଗୋଟେ ଜିନିଷ, ଆମର ସକ୍ଷମ ସରକାର ଦରକାର, ଅକ୍ଷମ ସରକାର ଦରକାର ନାହିଁ। ଆପଣ ଜାଣୁଥିବେ, କଥା କହୁଥିବେ ହଲୁଛି ଆଜ୍ଞା। ଆଗରୁ ଆମକୁ ଇଂରେଜ ଚଲାଉଥିଲେ, ଆଜି ଓଡ଼ିଶା ଲୋକ, ଓଡ଼ିଶାବାସୀ ଜାଗିଲେଣି, ଜାଗୃତ ହେଲେଣି। ଓଡ଼ିଶାବାସୀଙ୍କର ସେତିକି କେପାବିଲିଟି ଅଛି ଯେ କି ସିଏ ଆମ ସରକାରକୁ ଚଲେଇ ପାରିବେ ଆଉ ଦେଖେଇ ବି ପାରିବେ। ଆମକୁ ତାମିଲ ଲୋକର ଆବଶ୍ୟକତା ନାହିଁ। ଆମକୁ ପାଣ୍ଡୁକୁ ଏବେ ପଠାଇବାକୁ ପଡ଼ିବ, ଆଉ ତାଙ୍କର କୌଣସି ଆବଶ୍ୟକ ନାହିଁ। ଯଦି IAS IPS officer ଯଦି ଦେଶ ଚଲାନ୍ତି, ରାଜ୍ୟ ଚଲାନ୍ତି, ତାହେଲେ ଆଉ ନେତାମାନଙ୍କର କୌଣସି ଆବଶ୍ୟକ ନାହିଁ।
ଆପଣ କ'ଣ ମନରେ ଭାବିଛନ୍ତି ଯେ କି ଆପଣଙ୍କର ଆମ ଓଡ଼ିଶାରେ ଅମିତ ଶାହ କହିଲେ ଜଣେ ଓଡ଼ିଆ ଲୋକ, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଲୋକ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାର ଲୋକଙ୍କ କଥା ବୁଝିବେ। ଆପଣ ଟିକେ ଦୟାକରି କହିବେ କି ଆପଣଙ୍କ ମନରେ ଆସୁଛି କି କିଏ ମୁଖ୍ୟମନ୍ତ୍ରୀ ହେଲେ ଆମ ଓଡ଼ିଶାରେ ଆପଣଙ୍କ ପସନ୍ଦ ଅନୁଯାୟୀ ବହୁତ ଭଲ ହୁଅନ୍ତା?
ଦେଖନ୍ତୁ, ମୁଁ ପାର୍ଟି ସହିତ ଜଡ଼ିତ ଅଛି, ମୁଁ ପ୍ରଭାରୀ ଅଛି ଅହମ୍ମଦାବାଦରେ ନବରଙ୍ଗପୁରା ୱାର୍ଡ଼ରେ। ତେଣୁ ପାର୍ଟିର ହାଇକମାଣ୍ଡ ଯାହା କହିବ ତା ବିଷୟରେ ମୁଁ ତା ଭିତରେ ଯିବିନି। କିନ୍ତୁ ଆମର ଏଇବାର ସରକାର ଆଉ ମୁଖ୍ୟମନ୍ତ୍ରୀ ଦୁଇଟା ଯାକ ହେଉଛି। ଯଦି ନ ହେଉଛି, ଆମେ ଆନ୍ଦୋଳନ କରିବୁ, ପାଣ୍ଡୁକୁ ଏ ଦେଶରୁ, ରାଜ୍ୟରୁ ବାହାର କରିବୁ, ପ୍ଲସ୍ ରି-ଇଲେକ୍ସନ୍ କରିବା ପାଇଁ ବି ଆମେ ଚେଷ୍ଟା କରିବୁ।
ଜଣେ ସମର୍ଥକ କହିଥିଲେ ଯେ କି ମେଡ଼ିକାଲ କଲେଜଟି ନିହାତି ଆବଶ୍ୟକ ତାଙ୍କ, ସେଥିପାଇଁ ସବୁବେଳେ ତାଙ୍କ ମନରେ ରହୁଥିଲା ଯେ କି ମେଡ଼ିକାଲ କଲେଜଟି ହେବା ନିହାତି ଦରକାର ଭଦ୍ରକ ଜିଲ୍ଲାରେ। କିନ୍ତୁ ସମର୍ଥକ ଜଣେ କହୁଥିଲେ ଯେ କି ଏହି ସ୍ଥାନରେ ଜଳସେଚନର ସୁବିଧା ବା କୃଷିର ଉନ୍ନତି ପାଇଁ କିଛି ହେବା ଦରକାର। ତା ସହିତ ସେମାନେ ବହୁତ ଗୁଡ଼ିଏ କଥା କହିଥିଲେ, ଦେଶର ସୁରକ୍ଷା ଅନ୍ୟାନ୍ୟ କଥା ମଧ୍ୟ କହିଥିଲେ ଯେ ଓଡ଼ିଆ କହୁଥିବା, ଓଡ଼ିଆ ଲେଖୁଥିବା ସେଇଭଳି ଜଣେ ଲୋକ ଓଡ଼ିଶାର ଦରକାର ବୋଲି ଅମିତ ଶାହଜୀ ମଧ୍ୟ କହିଲେ। ଏମାନେ ମଧ୍ୟ ଚାହୁଁଛନ୍ତି ଏମାନେ ସରକାର କରନ୍ତୁ ବା ନ କରନ୍ତୁ, ତାଙ୍କର ଦାବି ଅଛି ଓଡ଼ିଶାରେ ଏବଂ ଭାରତରେ ସେମାନେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ତାଙ୍କ ସରକାର ଗଢ଼ିବେ ବୋଲି। ତଥାପି ଯଦି ଓଡ଼ିଶାରେ ସରକାର ଗଢ଼ି ପାରୁନାହାନ୍ତି, ତାହେଲେ ଜଣେ ତାମିଲ କେବେ ବି ଓଡ଼ିଶାରେ ଶାସନ କରିବାକୁ ଦେବେନି ବୋଲି ସେମାନେ କହୁଥିଲେ। ଝଟକା ଲାଇଭ୍।